ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ଶୁକ୍ରବାରରେ ମୁଁ ନେଇ ଆସିଛି ରୋହି ମାଛ। ଦେଖନ୍ତୁ, ମାଛଟା ପୁରା ତଟକା ଅଛି। ଆଉ ଆଜି ହାତରେ ମୁଁ କେଳେଇବି, କାହିଁକିନା କଟା ମାଛ ଆସିନି। କଟି କୁଟା ସାରିକି ମୁଁ ତାକୁ ହଳଦୀ ଲୁଣ ଗୋଳେଇକି ପୁରା ରେଡ଼ି କରିଦେଲି। ଆଉ ଲାଞ୍ଜ ପିସ୍ ବି ବଡ଼ କରିଛି। କଡ଼େଇରେ ଅଲରେଡ଼ି ତେଲ ଗରମ ହେଇସାରିଛି। ଦେନ୍ କଡ଼େଇ ତେଲ ଟିକେ ଏପଟ ସେପଟ କରିଦେଇ ମାଛଟିକୁ ଭାଜିବା। ଆଉ ଏଇ ମାଛଟିକୁ ହାଫ୍ ଫ୍ରାଏ କରିବା। ଆଜି ମୁଁ କରିବି ରୋହି ମାଛ ଖଟା। ଲାଞ୍ଜ ପିସ୍ଟା ଦେଖିପାରୁଥିବେ, ମୋର ଫେଭରେଟ୍, କେତେ ବଡ଼ ମୁଁ ରଖିଛି। ମାଛ ଗୁଡ଼ିକୁ ସବୁ ପକାଇଦେବି ଏମିତି ସାଇଜ୍ରେ ସବୁ ଭଲସେ। ମାଛ ଗୁଡ଼ିକୁ ଯେମିତି ହାଫ୍ ଫ୍ରାଏ ହେଇଯାଏ, ସେଇଭଳିଆ ମାଛ ଗୁଡ଼ିକୁ ପକାଇଦେବି। ହାଫ୍ ଫ୍ରାଏ ହେଇସାରିଲା ପରେ ଏପଟ ସେପଟ ନଡ଼େଇ ଦେଇସାରିଛି, ପୁରା ଓକେ ହେଇସାରିଛି। ଦେନ୍ ତାପରେ ତାକୁ ମୁଁ ପ୍ଲେଟ୍କୁ ସବୁ କାଢ଼ିଦେବି। ଦେଖନ୍ତୁ, ମାଛ ଗୁଡ଼ିକ ସବୁ ପୁରା ମସ୍ତ ମାଛ ଅଛି ଆଉ ତାଟକା ମାଛ ବି ଥିଲା, ପୁରା ମସ୍ତ ଭଳିଆ ହେଇଛି। ପ୍ଲେଟ୍କୁ ସବୁ ଏମିତି କାଢ଼ିଦେବି। ମାଛ ଗୁଡ଼ିକ ଗୋଟେ ଗୋଟେ କରିକି ପରିଷ୍କାର ହେଇଗଲା। ଦେନ୍ ସେକେଣ୍ଡ ଆଉ ଯାହା ଅଛି, ତାପରେ ମାଛ ଗୁଡ଼ିକୁ ପୁଣି ପକାଇବି। ଏଇଟା ହାଫ୍ ଫ୍ରାଏ ହେଇଛି। ଲାଞ୍ଜ ଆଗ ଟିକେ ଲାଞ୍ଜ ପକାଇଲି। ଲାଞ୍ଜ ଜାଗାଟା ଟିକେ ମୋଟା, ସେଥିରେ ଟିକେ ମୋଟା ଭାଗ ରୁହେ, ଚର୍ବି ଟିକେ ଅଧିକ ରୁହେ। ତେଣୁ ଲାଞ୍ଜଟିକୁ ବି ଟିକେ ଟିକେ ତାକୁ ଆଉ ଟିକେ ବେଶୀ ଫ୍ରାଏ କରିବାକୁ ପଡ଼ିବ, ମାନେ ଯେମିତି ଏଟା। ଆଉ ତ ମସଲା ମୁଁ ପୁରା ରେଡ଼ି କରିସାରିଛି। ଆଉ ଅଧିକ ମସଲା ଟିକେ ଥିଲା ଫ୍ରିଜରେ, ତାକୁ ବି ରଖିଛି। ତାକୁ ସବୁ ମିଶେଇକି ଗୋଟେ ଅଦା, ମାନେ ସରି, ରସୁଣ, ଲଙ୍କା, ସୋରିଷ ସବୁ। ମାଛ ବି ପୁରା ଫ୍ରାଏ ହେଇସାରିଛି। କରେଇରେ ଏବେ ତେଲ ପକାଇବା। ମାଛ ଗୁଡ଼ିକୁ ଦେଖନ୍ତୁ, କରେଇରେ ଅଲରେଡ଼ି ତେଲ ପକାଇଦେବା। ଦେନ୍ ତାପରେ ତା ସାମଗ୍ରୀ ଯାହା ଅଛି ମୁଁ ସବୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମାଛ ଖଟା କେମିତି ହୁଏ, ରୋହି ମାଛ ଖଟା। ତ ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ପାଞ୍ଚ ଫୁଟଣ, ତାକୁ ସବୁ କରେଇରେ ପକାଇଦେବେ। ବାସ୍, ସେ ଜଷ୍ଟ ଟିକେ ଫୁଟ ଆସିବ, ତାପରେ ଯାଇକି ଆପଣ ରେଡ଼ି କରିଥିବା ଯେଉଁ ମସଲାଟା, ମସଲା ପାଣିଟିକୁ ଆପଣ ତାକୁ ଟିକେ ଏପଟ ସେପଟ କରି ନାଡ଼ିଦେବେ। ତାପରେ ଯେଉଁ ମସଲା ପାଣିଟା କରିଛି, ବଟା ହେଇଥିବା ମସଲାକୁ ତାପରେ ସେଥିରେ ପକାଇବା, ଯେଉଁଥିରେ କି ରସୁଣ, ସୋରିଷ, କଞ୍ଚା ଲଙ୍କା ଆଉ ଜିରା। ସେଥିରେ ମୁଁ ଦୁଇ ଫଡ଼ା ଆମ୍ବୁଲ ବି ପକାଇ ଦେଇଛି। ଆଗରୁ ଭେଦିକି ରଖିଥିଲି, ଆମ୍ବୁଲଟା ଭେଦିବା ଦରକାର। ଦେନ୍ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ବଢ଼ିଆ ସେ ପାଣି, ଆଉ ଏଥିରେ ଯେତିକି ପାଣି ଅଛି ଆଉ ଟିକେ ଅଧିକ ପାଣି ଟିକେ ଦେବେ, ଆପଣଙ୍କ ହେଉଛି କ୍ୱାଣ୍ଟିଟି ଅନୁସାରେ, ଯେମିତି ମେମ୍ବର ଥିବେ ସେଇ ଅନୁସାରେ ଖଟା ପାଣିଟା। ମୁଁ ତ ପତଳା କରେ। ଦେନ୍ ଆପଣଙ୍କୁ ପତଳା ଖଟା ପାଣି ଯଦି ପସନ୍ଦ ଥିବ, ତେବେ ପତଳା କରିବେ। ଦେନ୍ ଯଦି ଟିକେ ଗାଢ଼ା କରିବାର ଅଛି, ଆଉ ଟିକେ ସୋରିଷ ଅଧିକ ଦେଇକି ତାକୁ ଗାଢ଼ା ବି କରିପାରିବେ। ହଳଦୀ ଗୋଟେ ସ୍ପୁନ୍ ପକେଇ, ଗୋଟେ ସ୍ପୁନ୍ ଆଉ 1/3, ହଁ, ସେତିକି ପକାଇବେ। ତାପରେ ଲୁଣ ପକାଇଦେବେ, ଲୁଣ ବି ଗୋଟେ ସ୍ପୁନ୍। ଦେଖନ୍ତୁ, ପୁରା ଫୁଟ ଆସିଗଲାନି, ବଢ଼ିଆ ସେ ପୁରା ଫୁଟୁଛି। ତାକୁ ଟିକେ ଛାଡ଼ିଦେବେ କିଛି ସମୟ, ସେ ଟିକେ ଫୁଟ ଆସିବା ଦରକାର। ଦେନ୍ ତାପରେ ଆଗ ମୁଣ୍ଡ ପକାଇବେ, ମାଛ ମୁଣ୍ଡଟାକୁ, ମାନେ ମାଛ ମଥା, ମାଛ ମଥାଟାକୁ ଆଗ ପକାଇବେ। ଯେହେତୁ ମାଛ ମଥାଟାକୁ ଭଲସେ ଫ୍ରାଏ ହେଲେ ବି ତା ଦେହରେ କଞ୍ଚା ଭାଗ ରହିଯାଇଥାଏ। ଆଗୁଆ ମାନେ ମା ଜେଜେମା ହେରିକା କୁହନ୍ତି ଯେ ଆଗୁଆ ପକାଇଦେବା ପାଇଁ ମାଛ ମଥାଟାକୁ ଖଟା ତରକାରୀରେ। ମାଛ ମଥା ପକାଇ ସାରିଲା ପରେ, ଦେନ୍ କିଛି ସମୟ ଗଲା ପରେ ମୁଁ ପକାଇଲି ଏଥିରେ ହେଉଛି ସବୁ ମାଛ। ଆଗ ଲାଞ୍ଜ ପକାଇଲି, ତାପରେ ଗୋଟେ ଗୋଟେ କରିକି ସବୁ ମାଛ ଗୁଡ଼ିକୁ ଦେଇଦେବେ ଏଥିରେ, ଏମିତି ପୁରା ବଢ଼ିଆ ସେ ଦେଇଦେବେ। ଦେଖନ୍ତୁ, ମୁଁ ସବୁ ମାଛ ଧୀରେ ଧୀରେ କରିକି ସବୁ ଗୁଡ଼ା ମାଛ ଗୁଡ଼ାକ ମୁଁ ଦେଇଦେଉଛୁ। ଆପଣ ବି ମାଛ ଏମିତି ଦେଇଦେବେ। ଦେନ୍ ତାକୁ ଛାଡ଼ିଦେବେ କିଛି ସମୟ ପୁରା ଫୁଟିବା ପାଇଁ। କିନ୍ତୁ ସବୁ ମାଛ ସବୁ ଦେଇଦେବେ ବଢ଼ିଆ ସେ। ଦେଖନ୍ତୁ, ସବୁ ମାଛ ଦେଇକି ତାକୁ ଟିକେ ଘାଣ୍ଟି ଦେବେ। ଘାଣ୍ଟି ତାକୁ ମେଜରମେଣ୍ଟ କରିଦେବେ ଭଲସେ, ଯେମିତି ସବୁ ମାଛ ଗୁଡ଼ିକ ରସା ଭିତରେ ପୁରା ଡୁବି ହେଇକି ରହିଥାଏ। ଦେନ୍ ତାକୁ କିଛି ସମୟ ଛାଡ଼ିଦେବେ। ଫାଇନାଲି ସବୁ ମାଛ ମୁଁ ଦେଇସାରିଛି। 5ରୁ 10 ମିନିଟ୍ ପୁରା ଅପେକ୍ଷା କରିବେ। ସବା ଶେଷକୁ କଞ୍ଚା ସୋରିଷ ତେଲ ଟିକେ ନିହାତି ଦେବେ, ଯେଉଁଟାକି ଖଟା ତରକାରୀ ଫ୍ଲେଭର ବଢ଼େଇବ ଆଉ ବହୁତ ଟେଷ୍ଟି ବି ଲାଗିବ। ଫାଇନାଲି ମୋର ଖଟା ତରକାରୀ ସରିଯାଇଛି। ଦେନ୍ ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଫୁଲ୍ ରେସିପି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। Thank you so much for watching my video.